ଏ କାହାଣୀ ଦୁଇ ବେଙ୍ଗଙ୍କର। ସେଥିରୁ ଗୋଟିଏ ମୋଟା ଥିଲା ଆଉ ଗୋଟିଏ ପତଳା ଥିଲା। ସେ ଦୁଇ ଜଣ ଯାକ ଛୁଆବେଳରୁ ସାଙ୍ଗ ଥିଲେ ଆଉ ସେ ପାଖ ଗାଡ଼ିଆରେ ଘର କରି ରୁହନ୍ତି। ସେ ଦୁଇ ଜଣ ଯାକ ନୂଆ ନୂଆ ଜାଗାକୁ ଯାଇ ମସ୍ତି କରିବା ତାଙ୍କର ଅଭ୍ୟାସ ଥିଲା। ସବୁବେଳ ପାଇଁ ସେ ଘର ଭିତରୁ ବାହାରି ଆସନ୍ତି ଆଉ କିଛି ନୂଆ ଜାଗାକୁ ବୁଲିବାକୁ ଯିବାକୁ ଚେଷ୍ଟା କରନ୍ତି। ଆଉ ଗୋଟିଏ ଦିନ ସେ ବିଚାର କଲେ, ଆଜି ଚାଲ କିଛି ନୂଆ ଜାଗାକୁ ବୁଲିବାକୁ ଯିବା, ଯେଉଁଠି କିଛି ନୂଆ ଦେଖିବାକୁ ନିଶ୍ଚିତ ମିଳିବ। ଏ କଥା ବିଚାର କରି ସେ ଆସନ୍ତି, ଗୋଟିଏ ଗାଁରେ ପହଞ୍ଚିଯାଆନ୍ତି। ସେ ଦୁଇ ଜଣ ଯାକ ଦେଖନ୍ତି ଜଣେ ଗଉଡ଼ ତା ଗାଈଠାରୁ କ୍ଷୀର ବାହାର କରୁଛି। ଏ ଦୁଇ ଜଣ ଯାକ ଏ କଥା ଦେଖି ଆଶ୍ଚର୍ଯ୍ୟରେ ପଡ଼ିଗଲେ। ସେମିତି କରିବାର ସେ କେବେ କାହାକୁ ଦେଖିନଥିଲେ। ସେ କ୍ଷୀର ତକ ନେଇ ସେ ଗୋଟିଏ ବାଲ୍ଟିରେ ରଖିଲା। ଏ ଦୁଇ ଜଣ ଯାକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ବାଃ, ଧଳା ପାଣି! ଏମିତିକା ପାଣି ଆମେ କେବେ ବି ଦେଖିନେ। ଆମେ ସବୁବେଳେ ପାଇଁ ଗାଡ଼ିଆର ଗନ୍ଧିଆ ପାଣିରେ ଗାଧଉଛେ। ଚାଲ ଆଜି ସେଇ ଧଳା ପାଣିରେ କିଛି ସମୟ ଗାଧେଇବା, ତାପରେ ଆସିବା। ସେ ଦୁଇ ଜଣ ଯାକ ଏଇ କଥା ବିଚାର କରିବା ପରେ ସେ ବାଲ୍ଟି ଭିତରକୁ ଯିବାକୁ ଫଇସଲା କଲେ। ସେ ଦୁଇ ଜଣ ଯାକ ଧୀରେ ସେ ଯାଇକରି ଜମ୍ପ କରିନେଲେ ଆଉ ସେ ବାଲ୍ଟି ଭିତରେ ଯାଇ ପଡ଼ିଲେ। ସେ ବାଲ୍ଟି ଭିତରେ ପଡ଼ିବା ପରେ ଦେଖନ୍ତି, ଆରେ ବାଃ, ଧଳା ପାଣି! ଆମେ ଆମ ଜୀବନରେ ବହୁତ ଜାଗା ବୁଲିଛେ, କିନ୍ତୁ ଏମିତିକା ପାଣି କେବେ ଦେଖିନଥିଲେ। ଆଜି ଚାଲ ସାଙ୍ଗ, ଏଇ ପାଣି ଭିତରେ କିଛି ସମୟ ଖେଳିବା ଆଉ କିଛି ସମୟ ଗାଧେଇବା ପରେ ଏଇ ପାଣି ଭିତରୁ ଆମେ ବାହାରି ଚାଲିଯିବା। ଏ କଥା ବିଚାର କରିବା ପରେ ସେ ଦୁଇ ଜଣ ଯାକ ଗାଧାନ୍ତି ଆଉ କଥାବାର୍ତ୍ତା ହୁଅନ୍ତି, ଆରେ ଆମେ ଆମ ଜୀବନରେ ଏମିତି ଜାଗା କେବେ ବି ଦେଖିନଥିଲେ ଯେଉଁଥିରେ ଏମିତିକା ଧଳା ପାଣି ବାହାରୁଥିବ। ଆଉ ସେ ଦୁଇ ଜଣ ଯାକ ସେ ପାଣି ଭିତରେ ବହୁତ ସମୟ ଖେଳନ୍ତି। ଖେଳି ସାରିବା ପରେ ଏ କଥା ବିଚାର କରନ୍ତି, ହଉ ଚାଲ ଏଥର ଘରକୁ ଯିବା। କିନ୍ତୁ ସେ ଘରକୁ ଯିବାକୁ ଚେଷ୍ଟା କଲା ବେଳକୁ ଦେଖନ୍ତି କି ବାଲ୍ଟି ଏତେ ଗଭୀର ଅଛି କି ସେ ବାଲ୍ଟି ଭିତରୁ ଆଉ ଡେଇଁକି ବାହାରକୁ ଆସିପାରୁନାହାନ୍ତି। ସେ ଦୁଇ ଜଣ ଯାକ ସେ ବାଲ୍ଟିର ପାଖକୁ ଯାଇ ସେ ବାଲ୍ଟିରେ ଚଢ଼ିବାକୁ ମଧ୍ୟ ଚେଷ୍ଟା କରନ୍ତି, କିନ୍ତୁ ସେ କ୍ଷୀର ସକାଶେ ବାଲ୍ଟି ଏତେ ଖସଡ଼ା ହୋଇଯାଇଥିଲା ଯେ ସେ ଦୁଇ ଜଣ ଯାକ ସେ ବାଲ୍ଟି ଭିତରୁ ଆଉ ବାହାରି ପାରୁନାହାନ୍ତି। ଏ କଥା ଦେଖିବା ପରେ ସେ ଦୁଇ ଜଣ ଯାକ ଅସୁବିଧାରେ ପଡ଼ିଯାଇଛନ୍ତି ବୋଲି ଆଶ୍ଚର୍ଯ୍ୟରେ ରହିଲେ। ସେ ଦୁଇ ଜଣ ଯାକ ଆହୁରି ପ୍ରୟାସ କରିବାକୁ ଲାଗିଲେ, କିନ୍ତୁ କିଛି ସମୟ ପ୍ରୟାସ କରିବା ପରେ ସେ ଦୁଇ ଜଣ ଯାକ ସବୁଆଡ଼ୁ ଫେଲ୍ ହୋଇଗଲେ। ଆଉ ସେ ଦୁଇ ଜଣ ଯାକ ଆହୁରି ପ୍ରୟାସ କରିବାକୁ ଲାଗିଲେ ଆଉ ଘାଣ୍ଟିବାକୁ ଲାଗିଲେ ସେ ପାଣିକି, କିନ୍ତୁ ସେ ଦୁଇ ଜଣ ଯାକ ଆଉ ବାହାରି ପାରିଲେନି ଆଉ କଥା ହେବାକୁ ଲାଗିଲେ, ଆରେ ଭାଇ ଦେଖ, ଆମେ ଏ ବାଲ୍ଟି ଭିତରକୁ ଆସି ତ ଗଲେ, ଏବେ ବାହାରକୁ ଯିବାର ବାଟ ଆମକୁ ମିଳୁନାହିଁ, କିନ୍ତୁ ଆମେ ଏ ବାଲ୍ଟି ଭିତରୁ କେମିତି ବାହାରକୁ ଯିବା? ଏଇ ଦୁଇ ଜଣ ଯାକ ଏହା କଥା ହେବା ଭିତରେ ପତଳା ବେଙ୍ଗ ତାକୁ କହୁଛି, ଶୁଣ ଭାଇ, ବାହାରକୁ ତ ଯିବାର ଅଛି ଆମକୁ ନିଶ୍ଚିତ, କିନ୍ତୁ ଆମକୁ ଯେମିତି ଯାହାହେଲେ ପ୍ରୟାସ କରିବାକୁ ପଡ଼ିବ। ଯଦି ଆମେ ପ୍ରୟାସ ବନ୍ଦ କରିଦେବା, ତାହେଲେ ଏ ବାଲ୍ଟି ଭିତରୁ ବାହାରି ପାରିବାନି। ଆହୁରି ଗୋଟେ କଥା, ଆମେ ଦୁଇ ଜଣ ମନ ଇଚ୍ଛା ବି ବାହାରି ପାରିବାନି। ତ ଗୋଡ଼ ହାତ ପହଁରଉଥା, କିଏ ନା କିଏ ଆସିକରି ଆମକୁ ଦେଖିବ। ସେ ଦୁଇ ଜଣ ଯାକ ସେମିତି ପହଁରୁଥାନ୍ତି। ଅଧଘଣ୍ଟେ ବିତିଯାଏ, ଘଣ୍ଟେ ବିତିଯାଏ, 2 ଘଣ୍ଟା ବିତିଯାଏ, କିନ୍ତୁ ତାକୁ ବାହାରକୁ ଆଣିବାର କେହି ବି ନାହାନ୍ତି। ସେ ଦୁଇ ଜଣ ଯାକ ସେମିତି ସେ ବାଲ୍ଟି ଭିତରେ ଘାଣ୍ଟି ଚକଟି ହେଉଥାନ୍ତି। ସେ ଦୁଇ ଜଣ ଯାକ କଥା ହେବାକୁ ଲାଗନ୍ତି, ଦେଖ ଭାଇ, ଯଦି ଗୋଡ଼ ହାତ ନ ଚଲେଇବା ତାହେଲେ ଆମେ ଏ ବାଲ୍ଟି ଭିତରେ ବୁଡ଼ି କରି ମରିଯିବା। ଯେମିତି କେମିତି ହେଲା ଆମେ ଦୁଇ ଜଣଙ୍କୁ ଏ ବାଲ୍ଟି ଭିତରୁ ବାହାରକୁ ଯିବାର ଅଛି। ସେ ମୋଟା ବେଙ୍ଗ କୁହେ, ଦେଖ, ମୁଁ ଆଉ ଗୋଡ଼ ହାତ ଚଲେଇ ପାରିବିନି, ତ ମୁଁ ଆଉ ଗୋଡ଼ ହାତ ନ ଚଲେଇ ପାରିଲେ ମୋ ଜୀବନ ଏଇଠି ଚାଲିଯିବ। ଆମେ ଦୁଇ ଜଣ ଯାକ ଏ ବାଲ୍ଟିରୁ ବାହାରିବାକୁ ବହୁତ ପ୍ରୟାସ କଲେଣି, କିନ୍ତୁ ଏ ବାଲ୍ଟି ଭିତରେ ସବୁ ପ୍ରକାର ଅସମର୍ଥ ଅଛେ। ଆମେ ଦୁଇ ଜଣ ଯାକ ପିଲାଦିନରୁ ସାଙ୍ଗ ଅଛେ, କେତେ ଜାଗାରେ ମସ୍ତି କରିଛେ, କେତେ ଖେଳିଛେ ବୁଲିଛେ। ମୋତେ ଲାଗୁଛି କି ମୋ ଜୀବନର ଆଜି ଶେଷ ଦିନ। ଏଇ କଥା କହିବା ପରେ ସେ ମୋଟା ବେଙ୍ଗ ହାତ ଗୋଡ଼ ଚଲେଇବା ବନ୍ଦ କରିଦିଏ ଆଉ ସେ ସେ ବାଲ୍ଟି ଭିତରେ ବୁଡ଼ିଯାଏ। ଯେତେବେଳେ ବୁଡ଼ିଯାଏ, ଧୀରେ ଧୀରେ କରି ତା ଜୀବନ ଚାଲିବାକୁ ଲାଗେ, ତା ଜୀବନ ଛାଡ଼ି ତାକୁ ଚାଲିଯାଏ। ଏ କଥା ଦେଖିବା ପରେ ସେ ପତଳା ବେଙ୍ଗ ସେମିତି ଅନେଇ ରହିଥାଏ। ସେ ବି କ'ଣ କରିବ? ସେ ତ ନିଜେ ସେ ବାଲ୍ଟି ଭିତରୁ ବାହାରକୁ ଆସିପାରୁନି। ସେଇ କଥା ଦେଖିକରି ସେ ଚୁପଚାପ ହୋଇ ଆହୁରି ଜୋରସୋରେ ତାକୁ ଡାକିବାକୁ ଲାଗେ, କିନ୍ତୁ ସେ ବୁଡ଼ିକରି ମରିଯାଏ। ତାକୁ ଦେଖିବା ପରେ ଏ ପତଳା ବେଙ୍ଗ ଦେହରେ ନିଆଁ ଲାଗିଯାଏ। ସେ ସେ ବାଲ୍ଟିରେ ଆହୁରି ଜୋର ଜୋର ସେ ପହଁରିବାକୁ ଲାଗେ। ମୁଁ ମରିବିନି, ମୁଁ ଯେମିତି କେମିତି ହେଲେ ବାଲ୍ଟି ଭିତରୁ ନିଶ୍ଚିନ୍ତ ବାହାରକୁ ଆସିବି, ଏହା ଭାବିକରି ସେ ପହଁରୁଥାଏ। ତା ଆଖିରୁ ଲୁହ ଧାର ଧାର ବହୁଥାଏ ଆଉ ସେ ଜୋର ଜୋର ସେ ପହଁରିବାକୁ ଲାଗେ। କିନ୍ତୁ ଆପଣ ତ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ କ୍ଷୀରକୁ ବହୁତ ସମୟ ଘଣ୍ଟାଯାଏ, ସେଥିରୁ ଲହୁଣୀ ବାହାରିବାକୁ ଲାଗେ ଆଉ କ୍ଷୀର ବହଳା ହୋଇଯାଏ। ସେମିତି ହେଲା, କ୍ଷୀରର ଧୀରେ ଧୀରେ କରି ଲହୁଣୀ ହେବାକୁ ଲାଗିଲା ଆଉ ସେ ଲହୁଣୀ ଉପରେ ସେ ବସିବାକୁ ଲାଗିଲା। ସେ ଜାଣିପାରିଲା ଯେ କ୍ଷୀର ଏବେ
ବହଳା ହୋଇସାରିଛି, ସେ କ୍ଷୀର ଭିତରୁ ମୁଁ ଗୋଟିଏ ଜମ୍ପରେ ଆରାମସେ ବାହାରକୁ ଯାଇପାରିବି। ସେ ଧୀରେ ଧୀରେ କରି ସେ କ୍ଷୀରକୁ ଆହୁରି ଜୋରସୋରେ ଘାଣ୍ଟି ଘାଣ୍ଟି ଲହୁଣୀରେ ପରିଣତ କରିନେଲା ଆଉ ସେ କ୍ଷୀର ଉପରେ କିଛି ସମୟ ବସିବାକୁ ଲାଗିଲା। ଆଉ ସେ କ୍ଷୀର ଉପରେ ବସି ବସି ବିଚାର କରି କରି ଏକା ନିଶ୍ୱାସରେ ଗୋଟିଏ ଜମ୍ପ ମାରିଲା।
ଆଉ ସେ ବାଲ୍ଟିର ବାହାରକୁ ସେ ଚାଲି ଆସିଲା। ସେ ବାଲ୍ଟିର ବାହାରକୁ ଆସିବା ପରେ ସେ ଜାଣିପାରିଲାନି ଯେ ତା ସାଥିରେ ଆଜି କ'ଣ ହେଲା। ତାର ସବୁଠାରୁ ପ୍ରିୟ ମିତ୍ର, ଯିଏ ତା ପିଲାଦିନର ସାଙ୍ଗ ଥିଲା, ସେ ତା ଆଖି ସାମ୍ନାରେ ବୁଡ଼ିକରି ମରିଗଲା। ଆଉ ସିଏ ତାକୁ କେବେ ବି ବଞ୍ଚେଇ ପାରିଲାନି। ସେ ତା ମିତ୍ରକୁ ଏକା ସାଙ୍ଗରେ ମରିବାର ଦେଖିଲା। କିନ୍ତୁ ଏଇ କଥା ଚିନ୍ତା କରିବା ପରେ ସେ ବହୁତ ମନ ଦୁଃଖ କଲା। ଆଉ ମନ ଦୁଃଖ କରିବା ପରେ ସେ ବାଲ୍ଟିରୁ ସେ ବାହାରକୁ ଆସିଗଲା। ଆଉ ବାହାରକୁ ଆସି ସେ ତା ଘର ଆଡ଼କୁ ଯିବାକୁ ଲାଗିଲା। କିଛି ଦିନ ଯିବା ପରେ ସେ ଗୋଟିଏ ବେଙ୍ଗ ସହିତ ତାର ବିବାହଘର ହେଲା। ଆଉ ସେ ଧୀରେ ଧୀରେ କରି ତାର କିଛି ପିଲାମାନେ ମଧ୍ୟ ଜନ୍ମ ନେଲେ। ଆଉ ସେ ତା ପିଲାମାନଙ୍କୁ ସବୁଦିନ ନୂଆ ନୂଆ ଜାଗାକୁ ବୁଲେଇ ନିଏ। ଆଉ ସେଇ ଗୋଟିଏ କାହାଣୀ ସବୁବେଳେ ଶୁଣେଇବାକୁ ଲାଗେ କି ଆମେ ଦୁଇ ଜଣ ସାଙ୍ଗ ଥିଲୁ, ସେଥିରୁ ସେ ଏତିକି ମୋଟା ଥିଲା, ମୁଁ ଏତିକି ପତଳା ଥିଲି। ଆମର ସବୁ ଜୀବନରେ ଆମେ ମସ୍ତି କରୁ। ଆଉ ଆମେ ଗୋଟିଏ କ୍ଷୀର ବାଲ୍ଟିରେ ଗୋଟିଏ ଦିନ ପଡ଼ିଗଲୁ, ଯେଉଁଥିରେ ସେ ମୋଟା ବେଙ୍ଗଟି ପ୍ରୟାସ ନ କରି ସେ ତା ଜୀବନ ସବୁଦିନ ପାଇଁ ହରେଇଦେଲା। ଆଉ ସେଇଥିପାଇଁ ପିଲାମାନେ, ତମେ ଗୋଟିଏ କଥା ମନେ ରଖ, ସବୁବେଳ ପାଇଁ ପ୍ରୟାସରତ ରହିବ, ସବୁବେଳେ ପାଇଁ ସଫଳ ନ ହେବା ଯାଏଁ ସଂକଳ୍ପ ନେବ ଯେ କେବେ ବି ହାର ମାନିବନି। ଏଇ କଥାରୁ ଏତିକି ଶିଖିବାକୁ ମିଳେ ଯେ ଦହି କ୍ଷୀରରୁ ଦହି ନିଶ୍ଚିନ୍ତ ବାହାରିବ, କିନ୍ତୁ ଆମକୁ ସେତିକି ପ୍ରୟାସ କରିବାକୁ ପଡ଼ିବ ଆଉ ସେତିକି ଦିନ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ସମୟ ସମସ୍ତଙ୍କର ରୂପବାଗ ବଦଳେଇ ଦିଏ। ଅପେକ୍ଷା କରି ଆପଣ ଯଦି ପ୍ରୟାସ କରି କରି ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ହିଁ ହାର ମାନି ନେବେ, ତାହେଲେ ଆପଣ ଜୀବନରେ କେବେ ବି ସଫଳତା ପାଇପାରିବେନି। ସବୁବେଳେ ପାଇଁ ମନେ ରଖନ୍ତୁ, ଯେତେ ଦିନ ଯାଏଁକି ଆପଣ ପ୍ରୟାସରତ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ହାରିନାହାନ୍ତି। ଜୀବନରେ କେବେ ବି ନ ହାରିବାର ସଂକଳ୍ପ ହିଁ ମଣିଷକୁ ଆଗକୁ ନେଇଥାଏ ଆଉ ସେଇ ହିଁ ମଣିଷକୁ ଜିତିବାରେ ସକ୍ଷମ କରେଇଥାଏ। ଜୀବନରେ କେବେ ବି ନ ହାର ମାନିବାକୁ ସଂକଳ୍ପ ନିଅନ୍ତୁ ଆଉ ସବୁବେଳ ପାଇଁ ପ୍ରୟାସରତ ରୁହନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ଜିତି ନାହାନ୍ତି।